ପୁଅ ଠେଙ୍ଗାରେ ବାପା ମୃତ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଠେଲକୋଲି ଥାନା ଅନ୍ତର୍ଗତ ଖିଣ୍ଡା ବୁଦ୍ଧିଆପାଲି ଅଞ୍ଚଳର ମୁଣ୍ଡାପଡା ଗ୍ରାମର ବାସିନ୍ଦା ଏତୁଆ ମୁଣ୍ଡା, ବୟସ ୬୫ ବର୍ଷ। ତାଙ୍କର ଦୁଇଗୋଟି ପୁଅ, ଯାହାର ନାମ ପର୍ଶୁ ମୁଣ୍ଡା ଓ ଅସାଢୁ ମୁଣ୍ଡା। ପର୍ଶୁ ମୁଣ୍ଡା ତାର ପରିବାର ନେଇକି ଥେମେରା ଗ୍ରାମରେ ରହେ। ଗତକାଲି ପର୍ଶୁ ଚାଉଳ ନେବା ପାଇଁ ବୁଦ୍ଧିଆପାଲି ଆସିଥିଲା। ପର୍ଶୁ ମୁଣ୍ଡା ତାର ବାପା ଏଡୁଆ ମୁଣ୍ଡା ସହ କୌଣସି କାରଣରୁ ଝଗଡା କଲା ଓ କହିଲା, ତୁ ସାନ ପୁଅକୁ ବେଶୀ ଭଲ ପାଉଛୁ, ମୋତେ ଭଲ ପାଉନୁ। ଏହା କହି ଉତକ୍ଷିପ୍ତ ହୋଇ ଗୋଟେ ଶାଳ ଗଛର ବାଡ଼ିରେ ମୁଣ୍ଡକୁ ପିଟି ଦେବାରୁ ସେ ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କଲେ। ସାନ ବୋହୂ ଭାଗ୍ୟବତୀ ମୁଣ୍ଡାଙ୍କ ରିପୋର୍ଟ ଆଧାରରେ ହତ୍ୟା ମାମଲା ରୁଜୁ କରାଯାଇ ଶବ ପଞ୍ଚନମା କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା। ପିଟିଥିବା ବାଡ଼ିକୁ ଜବତ କରିବା ସହ ଅଭିଯୁକ୍ତ ପର୍ଶୁ ମୁଣ୍ଡାଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ପର୍ଶୁକୁ କୋର୍ଟ ଚାଲାଣ କରାଯିବାର ଠେଲକୋଲି ଥାନା ଅଧିକାରୀ ବିଭୂତିଭୂଷଣ ଦଳେଇ ପକ୍ଷରୁ ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲା ଠେଲକୋଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।